ବିଶ୍ୱର ସବୁଠୁ ବୟସ୍କ ପ୍ରାଣୀ ପାଲଟିଛି ଜୋନାଥନ କଇଁଛ। ଚଳିତ ବର୍ଷ ଜୋନାଥନ 190 ବର୍ଷରେ ପାଦ ଥାପିଛି। ସ୍ଥଳପଥରେ ରହୁଥିବା ସବୁଠୁ ବୟସ୍କ ପ୍ରାଣୀ ଭାବେ ପାଲଟିଛି ଜୋନାଥନ। ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ସେଣ୍ଟ ହେଲିନା ଦ୍ୱୀପରେ ଏବେ ଜୋନାଥନ ରହିଛି। 1932 ମସିହାରେ ମହାସାଗରରୁ ଉଦ୍ଧାର ପରେ ତାକୁ ଏଠାକୁ ଅଣାଯାଇଥିଲା। ସେବେଠୁ ଜୋନାଥନ ସେଣ୍ଟ ହେଲିନାରେ ହିଁ ରହିଆସିଛି। ତେବେ 2015 ମସିହା ବେଳକୁ ଜୋନାଥନ ବୟସାଧିକ କାରଣରୁ ଅନେକ ସମସ୍ୟାରେ ପୀଡ଼ିତ ରହିଛି। ଦୃଷ୍ଟି ଏବଂ ଘ୍ରାଣ ଶକ୍ତିରେ ସମସ୍ୟା ଦେଖାଦେଇଛି। ତଥାପି ଶ୍ରବଣ ଶକ୍ତି ଜୋନାଥନର ଅନ୍ୟ ଜୀବ ଅପେକ୍ଷା ବେଶ୍ ଅଧିକ ରହିଛି। ଜୋନାଥନର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହିତ ପ୍ରତିଟି ମୁହୂର୍ତ୍ତ ତଦାରଖ ପାଇଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି। ବିଶ୍ୱର ସବୁଠୁ ବୟସ୍କ ପ୍ରାଣୀ ପାଲଟିଛି ଜୋନାଥନ କଇଁଛ। ଚଳିତ ବର୍ଷ ଜୋନାଥନ 190 ବର୍ଷରେ ପାଦ ଥାପିଛି। ସ୍ଥଳପଥରେ ରହୁଥିବା ସବୁଠୁ ବୟସ୍କ ପ୍ରାଣୀ ଭାବେ ପାଲଟିଛି ଜୋନାଥନ। ଦକ୍ଷିଣ ଆଟଲାଣ୍ଟିକ୍ ମହାସାଗର ସେଣ୍ଟ ହେଲିନା ଦ୍ୱୀପରେ ଏବେ ଜୋନାଥନ ରହିଛି। 1932 ମସିହାରେ ମହାସାଗରରୁ ଉଦ୍ଧାର ପରେ ତାକୁ ଏଠାକୁ ଅଣାଯାଇଥିଲା। ସେବେଠୁ ଜୋନାଥନ ସେଣ୍ଟ ହେଲିନାରେ ହିଁ ରହିଆସିଛି। ତେବେ 2015 ମସିହା ବେଳକୁ ଜୋନାଥନ ବୟସାଧିକ କାରଣରୁ ଅନେକ ସମସ୍ୟାରେ ପୀଡ଼ିତ ରହିଛି। ଦୃଷ୍ଟି ଏବଂ ଘ୍ରାଣ ଶକ୍ତିରେ ସମସ୍ୟା ଦେଖାଦେଇଛି। ତଥାପି ଶ୍ରବଣ ଶକ୍ତି ଜୋନାଥନର ଅନ୍ୟ ଜୀବ ଅପେକ୍ଷା ବେଶ୍ ଅଧିକ ରହିଛି। ଜୋନାଥନର ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ସହିତ ପ୍ରତିଟି ମୁହୂର୍ତ୍ତ ତଦାରଖ ପାଇଁ ସ୍ୱତନ୍ତ୍ର ଟିମ୍ ରହିଛନ୍ତି।